କ'ଣ ଶିକାର ହଉଛନ୍ତି ଦାଦା? ଘରେ ତ 2 ଜଣ ଆଉ ଇଏ ହେଇଯିବ।
କେହି ନାହାନ୍ତି, ଆମେ ଏକୁଟିଆ।
ଏକୁଟିଆ। ସଜନା ବିଡ଼ା ଆଜି 10 ଟଙ୍କା।
ଭେଣ୍ଡି 50, ଭେଣ୍ଡି 50, ଭେଣ୍ଡି 50।
ଭଲ ସବୁ, ବହୁତ ଦିନ ପରେ ଭେଟ। ବ୍ଲୁ ବାଇଗଣ ନବା। କି ଖାଦ୍ୟ ସବୁ ହେଇଛି?
ଦେଶୀ ଖାଦ୍ୟ।
ଦେଶୀ ଖାଦ୍ୟ ହେଇଛି।
ଦୁଧରୁ ବାଛୁରୀ, ପାଣିରୁ ଧାନ। ପାଣି ଖେଳୁଥିବ, ଧାନ ଷୋଳପଣ।
ସବୁ ଯାକ ମାଣ୍ଡିଆ ପକେଇଛ। ଆଉ 5 ଭେରାଇଟି ଶାଗ ମିଶେଇ ଦେଲୁନି ସେଗୁଡ଼ାକ।
ଏଟା ମିକ୍ସ ଶାଗ।
ହଁ।
ଏଟା ମିକ୍ସ ଶାଗ, ଭଲ ଲାଗିବ।
ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ବର୍ଷା ଜୋର ଉଠେଇଛି, ଦେଖୁଛନ୍ତି ଆକାଶ ପୁରା ମେଘାଚ୍ଛନ୍ନ। କାଲି ତ ଭଲ ବର୍ଷା ଗୋଟେ ଯୋଡ଼େ ଅସରା ହେଇଥିଲା, ତାପରେ ଟିକେ ଖରା ହେଇଥିଲା। ଧାନ ଯେତେ ବଢ଼ିବ ସେତେ ଗେଣ୍ଡାଳିଆ ଆସି ପଡ଼ିବେ। ବଢ଼ିଆ ପବନ ସକାଳୁ ସକାଳୁ ଆଜି ହେଲାଣି। କାଲି ତ ଖରା ହେଉଥିଲା, ଆଜି ପାଗ ପୁରା ବଢ଼ିଆ ସକାଳୁ ସକାଳୁ ଅଛି। ସେପଟରେ ପାଣି ଫାଣି ସବୁ ସକାଳୁ ଆସି ମଡ଼େଇଲେଣି ବିଲକୁ। ଡଙ୍ଗା ଚାଲିଲେ ବି ଚାଲିବ ଏଠି ଯେତିକି ପାଣି। କେତେ ହେଲାଣି?
ଡଙ୍ଗା ସତେ ଚାଲିବ।
ଆଉ ଡଙ୍ଗା ଚାଲିବନି? ଏଇଟା ଛୋଟିଆ ଡଙ୍ଗାଟା ଚାଲିବ, ଗୋଟେ ଫୁଟିକିଆ ଡଙ୍ଗା।
ଫୁଟିକିଆ ଏମିତି କାଗଜ ଡଙ୍ଗା?
ହଁ।
କାଠ ଡଙ୍ଗା ଯୋଉ ନଈଟା ଚାଲିଲେ ସେଟା ଚାଲେ।
ସେଇଟା ଲାଗିଯିବ ମାଟି। ଇଏ କ'ଣ ତମେ କାଦୁଅ କାହିଁ ହଉଛ?
ହୁଇ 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 ହୁଇ, ଦେଖ କେତେ ଆଡ଼େ ପାଣି ପଳେଇଲା। ଦିଟା ସକାଳ ଦେଖିବି, ଗୋଟେ ବଡ଼ଟା ସେ ବିଲ ମଝିକୁ ପଳେଇଲା।
ତୁ କ'ଣ ଆଣିଛୁ କ୍ୟାଣ୍ଡି କ'ଣ?
ୟାକୁ ପାଟିରେ ଜିଭରେ ଖାଇ ପାଟିରେ ପୁରେଇ ଦବ, ସିଏ ପୁରା ଫାଟିବ ପୁଟୁରୁ।
କେତେ ଟଙ୍କା ନେଉଛି? କେତେ?
ସୁଗା ହବନି, 5 ଟଙ୍କା।
5 ଟଙ୍କା ଲେଖା?
ସୁଗା ହବନି ତମକୁ, ଏମିତି ସୁଗା ହବ। ତମ କାନ ପାଖରେ ଯିଏ ବଇଥିବ ତାକୁ ସୁଗା ହବ।
ଇଏ କୋଉଠି ଶୀତ ଦୋକାନ?
ନା।
ଆରେ ଇଏ କ'ଣ ସାର ଭଳିଆ ଦେଖାଯାଉଛି?
ପୁରା ଯେମିତି ସର୍ପ ବାସ୍ନା।
ହାଁ?
ସର୍ପ ବାସ୍ନା।
ସର୍ପ ବାସ୍ନା। ଆଉ ତୁ ତାକୁ ଆଣିକି ଖାଉଛୁ କାହିଁ? ବର୍ଷା ଆରମ୍ଭ ହେଇଯାଇଛି ସାଙ୍ଗମାନେ, 2 କୋଡ଼ା ଖଣ୍ଡେ ଆସି ରହିଛି। ବର୍ଷା ବଢ଼ିଆ ହେଲାଣି। ଆଉ ଏପଟେ ଯେଉଁ ବାଦଲଟା ଧରିଥିଲା ସେଇ ବର୍ଷାଟା ଏଇଖିଣା ହେବ। ବହୁତ ସମୟ ବର୍ଷା ହେଇପାରେ, କାରଣ ବଡ଼ ବାଦଲଟା ରହିଛି। ଆଉ ଆପଣମାନେ ଜାଣିଥିବେ ରାଜସ୍ଥାନର ଜୟପୁରଠାରେ ଏଇ କିଛି ଦିନ ପୂର୍ବେ କୃତ୍ରିମ ବର୍ଷା କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଫେଲୁଅର୍ ହେଇଥିଲେ। ଡ୍ରୋନ୍ ମାଧ୍ୟମରେ 400 ଫୁଟ ଉଚ୍ଚକୁ ଯାଇଥିଲା ଡ୍ରୋନ୍, କିନ୍ତୁ ହେଇପାରିଲା ନାହିଁ। ଟେଷ୍ଟିଂ ଚଲେଇଛନ୍ତି ଯେଉଁ ଜାଗାରେ ବର୍ଷା ହେଉନାହିଁ, ଆଗକୁ ଦେଖିବେ କୃତ୍ରିମ ବର୍ଷା ସବୁ ହେବ, ତାକୁ କ୍ଲାଉଡ଼ ସିଡ଼ିଂ କହନ୍ତି। ଏମିତି ଅନେକ ଟେକ୍ନୋଲୋଜି ସବୁ ବାହାରେ ସବୁ ହେଉଛି, କିନ୍ତୁ ଆମ ଭାରତରେ ଧୀରେ ଧୀରେ ତାକୁ ଇମ୍ପ୍ଲିମେଣ୍ଟେସନ୍ କରାଯାଉଛି। କିନ୍ତୁ ତା ଦେହରେ ବହୁତ ଖର୍ଚ୍ଚ ହୁଏ, ବ୍ୟୟବହୁଳ ମଧ୍ୟ ହୁଏ। GPS କ'ଣ ଖରାପ ହେଇଗଲା, GPS କାମ କଲାନି, ଲୋକ ବହୁତ ସମାଗମ ହେଇଗଲେ ଗୋଟେ ଜାଗାରେ ଦେଖିବା ପାଇଁ। ତ ଜୟପୁରରେ ଟେଷ୍ଟିଂ ହେଇଥିଲା ଏଇ 2-3 ଦିନ ପୂର୍ବରୁ। ତେଣୁ ଯେଉଁ ଜାଗାରେ ସବୁ ମରୁଡ଼ି ପଡ଼ୁଛି ସେ ଜାଗାରେ ସବୁ ଏମିତି ସବୁ ପରୀକ୍ଷା ନିରୀକ୍ଷା କରାଯାଇ କୃତ୍ରିମ ଉପାୟରେ ବର୍ଷା ମଧ୍ୟ ଆଗକୁ ସବୁ କରାଯିବ। ଇଏ ଲମ୍ବା ପଟିଟା ଆମର ରହିଛି, ଇଏ ରୁଆ ସରିଗଲେ ଆଉ ସେପଟରେ ଅଳ୍ପ ପୁଳା ରହିଲା, ସେତିକି ଯା ରୁଆ ହେବ। ଏଇଭଳିଆ ପାଗରେ ମାନେ ରୋଇବାକୁ ବଢ଼ିଆ ଲାଗିବ। ବର୍ଷା ଏମିତି ଲାଗି ରହିଛି ସାଙ୍ଗମାନେ। ଆଜି ବର୍ଷା ଜୋର ହେଲାଣି।
ଆମେ ଦେଖୁନା ପୁରା ଓଦା ହେଇକି ଦୌଡ଼ିକି ଆଇଲୁ ଟ୍ୟୁସନ।
ଆଜି ଆଉ ସ୍କୁଲ ଯିବନି କି?
ନା ନା।
ଆଉ ଏଠି କ'ଣ ସବୁ ଚାଲିଲାଣି, ରଙ୍ଗ ଫଙ୍ଗ ସବୁ ଆସିଲାଣି?
ଆମେ ତିରଙ୍ଗା ବଦଳା କରିବୁ।
ତିରଙ୍ଗା କରିବ? କେତେଟା କରିବ?
ଗୋଟାଏ କରି, ସିଏ ତାକୁ କହିଦେଇ କରିବାକୁ, ସେ ବୋଧେ ଆରମ୍ଭ କରିନି।
ଆରମ୍ଭ କରିନି। ତୋର କୋଉ ଯାଏଁ କ'ଣ ତିରଙ୍ଗାର କାମ ଗଲା?
ମୋର ଇଏ ରୋଲଟା କରିସାରିଲେଣି।
ରୋଲ କାଇଁ? ରୋଲ କାଇଁ?
ରୋଲଟା।
ରୋଲଟା କୋଉଥିରେ କଲ?
ଗୁଡ଼େଇକି ଅଠା ମାରିଛି। ଏପଟରେ ଅରେଞ୍ଜ ରଙ୍ଗ ଦେଇଦେଲି, ସେଟା ନେଇକି ଆସି କରିଦେବି। ଆଉ ତାପରେ ଏଟାର ଏପଟ କଲର କଷିବି।
ଆଚ୍ଛା, ତିରଙ୍ଗାର ଯୋଉ ଆମର ଉପର ରଙ୍ଗଟା କ'ଣ?
ଅରେଞ୍ଜ।
ତାପରେ ତା ତଳକୁ?
ତା ତଳକୁ ହ୍ୱାଇଟ୍, ତା ତଳକୁ ଗ୍ରୀନ୍।
ଆଚ୍ଛା, ରଙ୍ଗ ଅଛି ତ ତିରଙ୍ଗା ପାଇଁ 3 ପ୍ରକାର ରଙ୍ଗ?
ହଁ, କେତେ ରଙ୍ଗ ଅଛି ଦେଖିବ, କେତେ ରଙ୍ଗ ଅଛି।
କୋଉ କୋଉ ରଙ୍ଗ ଟିକେ ବାହାର କରିଦେଲୁ।
ଇଏ ଅରେଞ୍ଜ ବାହାର କରିଛି। ଆଉ କ'ଣ ଦରକାର? ହ୍ୱାଇଟ୍ ରଙ୍ଗର ହ୍ୱାଇଟ୍ କାଗଜ ତ।
ଆଚ୍ଛା, ତମେ କେତେଟା ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କହିଲ?
ସ୍ୱାଧୀନ ମହାତ୍ମା ଗାନ୍ଧୀ। ସୁଭାଷ ଚନ୍ଦ୍ର ବୋଷ।
ପୁରା ତିରଙ୍ଗା ସରିବା ଉପରେ ଧନବାବୁଙ୍କର ବର୍ତ୍ତମାନ ଚକ୍ର ଚାଲିଛି। ଲିଟିଲ ବି ପଛରେ କରି ଆସି ରଙ୍ଗ ଫଙ୍ଗ ସବୁ ଦେଇ ସାରିଲାଣି। ଲିଟିଲ ବି ଆଗେଇ ଚାଲିଲାଣି। ନଦୀ ଆରପାରିକୁ ସାଙ୍ଗମାନେ ଆସିଛି। ଏପଟରେ ଅନେକ ଗୁଡ଼ିଏ ଗାଁ ଗଣ୍ଡା ସବୁ ରହିଛି। ସକାଳୁ ବର୍ଷା ଅନେକ ଅସରା ହେଇଗଲାଣି, ଖରା ମଧ୍ୟ ଜୋର ହେଉଛି। ବର୍ଷା ଟିକେ ହେଉଛି, ଖରା ହେଉଛି। ଏପଟରେ ଦେଖୁଛନ୍ତି ଜମିବାଡ଼ି ଗୁଡ଼ିକ ଏପର୍ଯ୍ୟନ୍ତ ମଧ୍ୟ ଚିରା ହେଇନାହିଁ, କାହିଁକିନା ବର୍ଷା ପାଣି ଆସିଲେ ହିଁ ଏପଟେ ଚାଷବାସ ହେବ। ଏ ବିଲ ଗୁଡ଼ାକ ସବୁ ସେମିତି ସାଙ୍ଗମାନେ ପଡ଼ିଛି। ନାହିଁ ବର୍ଷା ବେଶୀ ନାହିଁ, ପାଣି ସିନା ଅଧିକ ହେଲେ ୟାକୁ ଚିରାଚିରି କରି ରୁଆ ରୁଇ କରିବେ। ଯେଉଁଗୁଡ଼ା ଖାଲ ବିଲ ସବୁ ରହିଛି, ସେଇ ବିଲରେ ସବୁ ରୁଆ ରୁଇ ସବୁ କରିଛନ୍ତି। ଏପଟେ ଚାଷୀ ଭାଇମାନେ ଯେଉଁ ତଳି ସବୁ ଓପାଡ଼ିଥିଲେ, ତାକୁ ଆଣି ଧୁଆ ଧୁଇ ସବୁ କରୁଛନ୍ତି। ସେ ଖାଲରେ ଯେଉଁଠି ସବୁ ପାଣି ରହିଛି, ସେପଟରେ ରୁଆ ରୁଇ କରୁଛନ୍ତି। ନଈରେ ପାଣି ଶୁଖିଗଲାଣି।
ଭାଇବା ପଶି ଯାଉଛନ୍ତି, ଜମା ଅଣ୍ଟାଇ ପାଣି।
ହଁ, ମେଘ କୁଆଡ଼େ ଗଲା?
ମେଘ କୁଆଡ଼େ?
ଇଏ ଯେଉଁ ମେଘ ହେଉଛି କୋଉ କାମକୁ ନୁହଁ।
କିଛି ନୁହଁ, କିଛି। ଏଇ ସବୁ ଜମି ପଡ଼ିଆ ମାରିଦେଲା। ଯେମିତି ବୁଡ଼ା ମୁଇଁ ହେଇଛି, 2 ମାସ ବର୍ଷା ନାଗି ରହିଲା, ଧାନ ଗଛ ଦବି ରହିଲା, ଘାସ ବଢ଼ିଗଲା ଏଇ ବିଲ।
ଏବେ ଟିକେ ବର୍ଷା ଦରକାର।
ବର୍ଷା ଦରକାର। ବର୍ଷା ହେଲେ ଷାଠ ଧାନ ହେବ, ନହେଲେ ଯେମିତି ରୁଆ ହେଇଛି ସେମିତି ଛିଡ଼ା ହେଇଥିବ, ଭୋଗ ହେଇଯିବ। ଦୁଧରୁ ବାଛୁରୀ, ପାଣିରୁ ଧାନ।
କ'ଣ ସେ ଢଗଟା?
ଦୁଧରୁ ବାଛୁରୀ, ପାଣିରୁ ଧାନ। ପାଣି ମୂଳରେ ଯଦି ଧାନ ଖେଳୁ, ଗଛ ମୂଳରେ ପାଣି ଖେଳୁଥିବ, ଧାନ 16 ପଣ କହିବ, ବସ୍ତାଏ ବସ୍ତାଏ ହେବ। 1 ଏକର ହେଲା 25 ଗୁଣ୍ଠ। ଆମର ଏଠି 25 ଗୁଣ୍ଠ। ଯଦି ସାର ମସଲା ଦେଇକି 25 ବସ୍ତା ଧାନ ହେବ। 25 ବସ୍ତା, 1000 ଲେଖା ବସ୍ତା ହେଲେ 25,000। 25,000 ଗୋଟା ଲୋକ 3 ଗୁଣ୍ଠ ଜମି ରୋଇବ। ମାଣେ ଜମିକି 8ଟା ଲୋକ ରୋଇବେ, 4ଟା ଲୋକ ତଳା ପାରିବେ। 8 4 12, 8 4 12। ଟ୍ରାକ୍ଟର ହାରାହାରି 1500 ଭଳିଆ ନେବ।
1500।
ହଁ, ଦିଗାରେ ଧରା ହବ ଆଉ।
ଦିଗାରେ ଧରା।
ଜମି ଅଛି ଆଉ ତା ବୋଲି ଆଉ ଆମେ ତ
ନିଜେ ଖଟିଲେ ଯାଇ କିଛି ଲାଭ ପାଇବ।
ଲାଭ ପାଇବ।
ସବୁ ଯାକ ଯଦି ମଜୁରୀ ପକେଇଦବା ଆଉ କିଛି ଲାଭ ନାହିଁ।
ହଁ।
ଭାଇ, କ'ଣ ସବୁ ଲଗେଇଛ ଧାନ? ଇଏ ମାଣ୍ଡିଆ ଲଗେଇଛ? ଓ, ସେଇଟା ମାଣ୍ଡିଆ ଲଗେଇଛ। ଇଏ ତ ଧାନ ଲାଗିଛି, ବିଆଳି ଧାନ। ତମର ତ ଏପଟରେ କ'ଣ ପଡ଼ିଆ ଚିରା ହେଇନି ସବୁ ଯାକ, ଆଉ କରୁନାହାନ୍ତି ଆଜ୍ଞା?
ମାଣ୍ଡିଆ ବୁଣିଥିଲି, ପୁଣି ଘାସ ହେଇଗଲା, ତାକୁ ଭାଙ୍ଗିକିରି କାଦୁଅ କରି ରୋଇଲି ଘର ପାଇଁ। ପୁଣି ରୋଇ ସାରିଲା ପରେ ପୁଣି ଘାସ ହେଇଛି, ପୁଣି ତାକୁ
ଏ ସବୁ ଯାକ ମାଣ୍ଡିଆ ପକେଇଛ? ସବୁ ଯାକ ମାଣ୍ଡିଆ ନା ସେ ଗୋଟାଏ ପଟି? ଏଇ ଯୋଉଗୁଡ଼ା ବିଲ ଗୁଡ଼ା ପଡ଼ିଛି, ଆକୁ କ'ଣ କରିବ? ବିରି ବୁଣା। ଅନେକ ଜମି ଏପଟରେ ପଡ଼ିଆ ପଡ଼ିଛି, ଯୋଉଗୁଡ଼ା ଚିରା ନ ହବ, ବର୍ଷା ଯଦି ନ ହେଲା, ସେଥିରେ ସବୁ ବିରି ସବୁ ବୁଣା ହବ, ବିରି ବୁଣିବେ। ଆଉ ଆମର ଏପଟରେ ସାରୁ ଚାଷ ଗୁଡ଼ିକ ଭାଇମାନେ ସବୁ କରିଛନ୍ତି। ଆଉ ଏପଟେ ତ କେନାଲ ତମର ନାହିଁ, କେନାଲ ଯାଇ ସେ ଦୂରରେ ଅଛି ସେପଟରେ। ଆଉ ଏଇଠି କ'ଣ ପାଣି ଆସିବ ନା ଏଇଠି କେନାଲ ସୁବିଧା କିଛି ନାହିଁ? କେନାଲ ସୁବିଧା କିଛି ନାହିଁ। ଆମ୍ବ ଗଛଟା ବଢ଼ିଆ ହେଇଛି। ଆମ୍ବ ଏ ବର୍ଷ ହେଇଥିଲା ଏଥିରେ ପ୍ରବଳ ଆମ୍ବ, ଶାନ୍ତି ଲାଗୁଛି। ରାସ୍ତା କଡ଼ରେ ଅନେକ ଘାସ ହେଇଛି, ଆଉ ଇଏ ପୁରା ଯେମିତି ଯିଏ କହିବ ଫୁଲ ସବୁ ଗଛ ଲଗା ହେଇଛି। କୁଆଡ଼େ ଯିବ ଏ ଖରାରେ?
ଖରାରେ ତ ଯାଇଥିଲି ପୋଲପୁର, ଯାଉଛି ଘରକୁ ଯାଉଛି ଆଉ।
ଆଉ ଇଏ ବ୍ୟାଗରେ ସବୁ କ'ଣ ଅଛି?
ବ୍ୟାଗରେ ଖାଦ୍ୟ ଜିନିଷ ଅଛି।
ଖାଦ୍ୟ ଜିନିଷ ସବୁ ଅଛି। ଗାଁ ଗଣ୍ଡା ଟିକେ ବୁଲି ଦେଇ ଆସିଲେ ଭାରି ଭଲ ଲାଗେ। ଚାଲନ୍ତୁ ଯିବା ନଦୀ କୂଳ ଆଡ଼େ। ପାଗ ତ ଏମିତିଆ ରହିଛି, ଅସରାଏ ଅସରାଏ ବର୍ଷା, ତା ସାଙ୍ଗକୁ ପ୍ରବଳ ଖରା ମଧ୍ୟ ଲାଗି ରହିଛି। ତାରି ଭିତରେ ସମସ୍ତଙ୍କର କାମଧନ୍ଦା ଚାଲିଛି। ଇଏ ସବୁ ବୁଆ ଧାନ ପଡ଼ିଥିଲା, ପାଣି ଟିକେ ପାଇଲେ ଆହୁରି ବଢ଼ିବ। ଆକୁ ସବୁ ବଛା ବଛି ସାଙ୍ଗମାନେ କରିଦେଇଛନ୍ତି। ଯିବା ଚାଲନ୍ତୁ ସେପଟକୁ। ନଳିତା ସବୁ ଜଣେ ଜଣେ ଚାଷୀ ସବୁ କାଟିଲେଣି, ଆଉ ନଳିତା ସବୁ ସେ ଯେଉଁ ଖାଲ ପାଟ ରହିଛି, ଯେଉଁଠି ଧାନ ଫାନ ରୁଆ ହେଇନି, ସେଟା ସବୁ ପଚେଇବେ। ଆଉ ଝୋଟ ତ ଟିକେ ଦର ଟିକେ କମି ରହୁଛି, ସେଥିପାଇଁ ବହୁତ ଚାଷୀ ମଧ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି ନଳିତା ଚାଷ କରିବା ପାଇଁ। ଯେଉଁମାନେ କରିଛନ୍ତି ଏବେ ସବୁ କଟାକଟି ଆରମ୍ଭ ହେଇଯିବ, ପାକଳ ହେଇଗଲାଣି ନଳିତା ସବୁ। ନଦୀରେ ଆଜି ପାଣି ଟିକେ ବଢ଼ିଲା ଭଳିଆ ଲାଗୁଛି, କାରଣ ଏ ବାଲି ଗୁଡ଼ିକ ଦେଖାହେଉଥିଲା, ପାଣି ଟିକେ ଅଧିକ ହେଇଯାଇଛି। ଭାଇ ଆମର ଏପଟରେ ଜାଲ ଫାଲ କିଏ ଆସି ନୂଆ ଭାଇ ଜଣେ ପକାଉଛନ୍ତି। ସାଇକେଲଟି ଏପଟରେ ରଖିଛନ୍ତି। ସବୁଦିନ ମାଛ ଶିକାର ଚାଲିଛି। ନଦୀ କୂଳକୁ ଟିକେ ବୁଲିବାକୁ ଆସିଲେ ମୋତେ ଭଲ ଲାଗେ। ସେପଟରେ ଆମ ସେ ସାନ ଭାଇ ସିଏ ବି ଜାଲ ବସେଇଛି, ଜାଲ ଉଠେଇ ସାରିଲାଣି। କ'ଣ ଶିକାର ହେଉଛନ୍ତି ଦାଦା?
ଆଉ ପୁଅ ଆସିନି, ପଳେଇଲାଣି। ପାଣି କେତେ ସେଠି? ଆଜି ପାଣି ବଢ଼ିଛି ଟିକେ। ଇଏ ଆମର ପୁରୁଣା ମାଛ ଧରାଳି ଦାଦା, ମାନେ ଛୋଟବେଳୁ ତାଙ୍କର ମାଛ ସିଏ ଧରିକିରି ଆସନ୍ତି। ପାଣି ଆଇ ଆଉ ଇଏ ଦାଦା ଆଉ ଦୁଇ ତିନି ଜଣ ଖଣ୍ଡେ ଅଛନ୍ତି। ସିଏ ମାନେ ସବୁବେଳେ ଯେତେବେଳେ ଦେଖିବ ଜାଲ ପକାଉଥିବେ। କେନାଲ ଏବେ ପାଣି ଚାଲିଛି, ଜାଲ ସେପଟରେ ପଡ଼ୁଥିବ। କ'ଣ କରାଣ୍ଡି ଫରାଣ୍ଡି ପଡ଼ୁଛନ୍ତି, ଚିଙ୍ଗୁଡ଼ି ହେରିକା? ତମେ ତ ଚାରି କର ବୁଲିକିରି ପକଉଛ, ମୁଁ ଆଜି ଦେଖୁଛି। ହେଇ ଲାଗିଛନ୍ତି ବା କ'ଣ? ହଁ, ଗୋଟେ ଆଇଛି। ଆଉ ଘରେ ତ ଏଇଖିଣା 2 ଜଣ ମଠରେ, ଆଉ କ'ଣ କେହି ନାହାନ୍ତି। ଆଉ କ'ଣ ଏଇ 250 ଖଣ୍ଡେ ହେଇଗଲେ ହେଇଯିବ। ଆଉ କ'ଣ ବର୍ଷା କେତେ ଜୋର ଉଠେଇଛି, ବର୍ଷା ବି ଅସରା ଅସରା ହେଇଯାଉଛି। ଆଉଟା ଲାଗିଛି, ଆଉଟା କରାଣ୍ଡି ଅଛି ସେଥିରେ ତଳେ। ଧାନ କାମ ସରିଗଲା, ସବୁ ସରିଗଲାଣି। 500 ଖଣ୍ଡେ ହେଲାଣି ନା କ'ଣ ବା? ଆଉ ଦାଦା ଆଜି ବଡ଼ ବଡ଼ ଏଗୁଡ଼ା କ'ଣ କାଠି ପୋଳା ଏଗୁଡ଼ା ନା କ'ଣ? କାଠି ପୋଳା, ଚିଙ୍ଗୁଡ଼ି। ଆଉ ଘରେ ତ 2 ଜଣ, ଆଉ ଇଏ ହେଇଯିବ। ଆଉ ଏକୁଟିଆ ତାହେଲେ, ଏକୁଟିଆ ଇଏ 2 ଦିନ ଯିବ। ବାଲୁଗୁଡ଼ି ସବୁ ପ୍ରକାର ମାଛ ଦାଦା ଧରିଛନ୍ତି। ଆଉ ନିଅ, ଏ ଜାଲଟା ମାନେ କିଣା ଜାଲଟା ନାଇଁ କି? ତିଆରି କରିଥିଲ? ସକାଳେ ଜାଲ ନେଇକିରି ଆସିଥିଲ, ଛିଣ୍ଡା ଜାଲ। ଛିଣ୍ଡା ଜାଲରେ କ'ଣ ପଡ଼ିବ? ଏଇଟା ଭଲ ଜାଲଟା, ଏଇଟା ବଡ଼ ଜାଲଟା ଅଛି। ଆଉ ଇଏ କେତେ ଦିନ ଲାଗିଥିଲା ବୁଣିବାକୁ? କ'ଣ 8-9 ଦିନରେ? ତାମାନେ ଦିନ ରାତି ବୁଣୁଥିବ ବୋଧେ। ରାତିରେ ଆଉ ଦେଖା ହଉନି, ଚାଲିଲେ ଏବେ। ଆଉ ଆଜି ବଢ଼ିଆ ପବନ ହେଉଛି ନଦୀ କୂଳରେ, ଆଉ ମସ୍ତ ଲାଗୁଛି। ଆଜି ପାଣିପାଗ ଏମିତିଆ ରହିଛି। ରାତିରେ ମାଛ ପଡ଼ିବେ ନା, ଟିକେ ଅନ୍ଧାରୁଆ ହେଇଗଲେ ଭଲ ମାଛ ଶିକାର ହବ। କେନାଲରେ ପଡ଼ୁନାହାନ୍ତି ଦାଦା ଏଇଖିଣା ମାଛ? କେନାଲରେ ଯେଉଁ ପାଣି ଆମର ଏଇ ଧାନ ପାଣି ହେଇଛି, ଆଜି ଜାଲ ଖୋଲା ହେଲା। ଖରା ବର୍ଷା ପାଗରେ ଆଜି କ'ଣ ଆଜି ଘରେ ସବୁ ରୋଷେଇ ହେଇଛି? ଭୋକ ହେଲାଣି।
ଆଜି ଶାଗ।
ଏଇଟା କି ଶାଗ?
କଖାରୁ ଡଙ୍କ, କଖାରୁ ପତ୍ର ଆଉ ଖଡ଼ା ଶାଗ ଆଉ ଏଇଟା କ'ଣ ସଜନା ଶାଗ।
ଆଉ 5 ଭେରାଇଟି ଶାଗ ମିଶେଇ ଦେଲନି ସେଗୁଡ଼ାକ।
ଏଇଟା ମିକ୍ସ ଶାଗ।
ହଁ,
ଏଇଟା ମିକ୍ସ ଶାଗ, ଭଲ ଲାଗିବ। ରସୁଣ ଫୁଟା ବି ହେଇଛି, ଦେଖ ରସୁଣ ଫୁଟା ଦିଆହେଇଛି।
ଏସବୁ କୋଉଠୁ ସଂଗ୍ରହ ହେଇଛି?
ମୁଁ ସବୁ ସଂଗ୍ରହ କଲି, ବାଡ଼ିରୁ ଆଣିଲି ଖଡ଼ା ଶାଗ, ଏଠି ଟ୍ୟାପ୍ ପାଖରେ ଥିଲା କଖାରୁ ଡଙ୍କ, ସଜନା ପତ୍ର ବି ମାଗିକିନା ନେଇ ଆସିଲୁ, ହେଇଗଲା ଆଉ ବୁଝିଲ।
ଏ ପତାକାଟା ଧନ ରହିଛି। ଧନ, ତମେ ତ ବଢ଼ିଆ ପତାକାଟା କଲ। ମୁଁ ଭାବୁଥିଲି ବାଗ ହବନି, କିନ୍ତୁ ଧନ ବଢ଼ିଆ କରିଛି, ରଙ୍ଗ ଫଙ୍ଗ ବି ଦେଇଛି, ହସୁଛି। ଲିଟିଲ୍ ତୋର ଲିଟିଲ୍, ତମେ ବି ବଢ଼ିଆ କଲ, ଦି ପଟ ରଙ୍ଗ ଦିଆହେଇଛି। କେତେ ସମୟ ଲାଗିଲା ତମକୁ?
ଆମକୁ ଅଧଘଣ୍ଟା ଲାଗିଲା।
ଅଧଘଣ୍ଟା ଲାଗିଲା।
ମୋର ଦାବି ହଉନି ଟୋଟାଲି।
କାଇଁ?
ମୁଁ ଜେରକ୍ସ କରିଛି।
ଟିକି ଦେଇଙ୍କ ଦ୍ୱାରା ପ୍ରସ୍ତୁତ ଆଳୁ ଭର୍ତ୍ତା ବର୍ତ୍ତମାନ ଆସିଯାଇଛି, ଧନବାବୁଙ୍କ ପାଇଁ ସ୍ପେଶାଲ ଆଳୁ ଭର୍ତ୍ତା। ଆଜି କି ଖାଦ୍ୟ ସବୁ ହେଇଛି?
ଦେଶୀ ଖାଦ୍ୟ।
ଦେଶୀ ଖାଦ୍ୟ ହେଇଛି। ପସନ୍ଦ ଆଜି ଦେଶୀ ଖାଦ୍ୟ? କ'ଣ ଦେଶୀ ଖାଦ୍ୟରେ ଆଜି କ'ଣ କ'ଣ ଅଛି ଟିକେ ଆଇଟମ୍ କହିଦେଲ।
ଭାତ, ସଜନା ଛୁଇଁ ତରକାରୀ, ଆଳୁ ଭର୍ତ୍ତା, ମିକ୍ସ ଶାଗ।
ମିକ୍ସ ଶାଗ, ଏତେ କଥା ସେ ଜାଣିଗଲ। ଏ ଆଳୁ ଭର୍ତ୍ତାଟା କିଏ ତିଆରି କରିଛି? ଟିକି ଦେଇ। ଟିକେ ଦେଇ ଭଲ। ସନ୍ଧ୍ୟାବେଳେ କ'ଣ ଗୋଟେ ଆଇଟମ୍ ସେ କରିବ। ଆମ ଟିକେ ମିକ୍ସ ଶାଗଟା ଟିକେ ଚାଖିଲ। କେମିତିଆ କ'ଣ ଲାଗୁଛି? ପଖାଳ ଭାତକୁ ମିକ୍ସ ଶାଗଟା ବଢ଼ିଆ ନା? ପିଆଜ ନେବୁ?
ମୁଁ ପିଆଜ ଖାଏନା।
ତୁ ପିଆଜ ଖାଉ ନା? ରସୁଣ ଆଉ ଲଙ୍କା ଗୋଟା ନେ।
ନା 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 ନା।
ନାଇଁ, ଏ ଗୋଟାଏ ଖାଇବି, ଗୋଟାଏ ଖା। ଫାଳେ ଯଦି ଖାଇଦେବ ମୁଁ ତୋତେ 5 ଟଙ୍କା ଦେବି।
5 ଟଙ୍କା ଦରକାର ନାହିଁ, ମୋ ପାଖରେ 10 ଟଙ୍କା ଅଛି।
5 ଟଙ୍କା ଦରକାର ନାହିଁ, ତାର 10 ଟଙ୍କା ଅଛି। ଆଉ ଖାଇଦିଅ, ହାଟକୁ ଯିବା। ଭଲ ସବୁ ପ୍ରସାଦ ଭାଇ? ଆଉ ଇଏ ପୋଟଳ ଆମ ଏଠିକାର ନା ବାହାର? ଲୋକାଲ। ଲିଟିଲ୍ ବ୍ୟାଗ୍ ଧର। ଅଧ କିଲୋ ଦିଅ। ଆଉ ଝୁଡ଼ଙ୍ଗ ଦିଅ। ସିଏ କେତେ? ଅଧ କିଲୋ। ଆଉ କ'ଣ? ଏ ତ ଟମାଟୋ କେତେ ଲେଖା? ନାଇଁ, ବନ୍ଧା ଦରକାର ନାହିଁ। ଟମାଟୋ କେତେ ଲେଖା? ଟମାଟୋ ଅଧ କିଲୋ ଦିଅ। ଟମାଟୋ 60 ଲେଖା। ହାଟ ସନ୍ଧ୍ୟାବେଳେ ଲାଗିଛି, ଆମେ ହାଟକୁ ଆସିଛେ, ବାପ ଝିଅ ପୁଅ। ସବୁ ରେଟ୍।
ଲିଟିଲି।
ମୋ ଝିଅ।
ସଜନା ବିଡ଼ା ଆଜି 10 ଟଙ୍କା। ସଜନା ଛୁଇଁ ଏତେ ଶସ୍ତା କ'ଣ? ଜୋର ଆସୁଛି ବୋଧେ। ଶୁଖିଲା, ଖାଲି ଶୁଖିଲା ଛୁଇଁ। ଆଖି ମାରୁଛ ଯାହା, ମାର୍କେଟରେ ସଜନା ଛୁଇଁଟା ଟିକେ ଶସ୍ତା ଅଛି। ଆଉ ସବୁ ରେଟ୍।
ଭେଣ୍ଡି 50, ଭେଣ୍ଡି 50, ଭେଣ୍ଡି 50। ଶୁଖିଲା କୋଉଠି କଣ? ମୁଁ କଞ୍ଚା ଏଇଟା ଓଦା କରିକି ଆଣିବି।
10 ଟଙ୍କାଟା ଦିଅ। ସଜନା ଛୁଇଁ କିଲୋ 20-30। ତମେ ଧରିପାରୁନା, ଧନ ଧର। ଚାଲ ନନା, ଭଲ ସବୁ? ବହୁତ ଦିନ ପରେ ଭେଟ। ତମେ ତ ହାଟକୁ ଆସୁଛ, ମୁଁ ବେଳେବେଳେ ଆସୁଛି। ଏ ବିଲ ଧନ୍ଦା ଲାଗିଛି। ଆଉ କ'ଣ ଖବର? ପୁରୀ ଗଲଣି? ଯିବ, କାମଧନ୍ଦା ସରିଲେ ଯିବ। ଆଉ ଲେମ୍ବୁ 10 ଟଙ୍କାର। ଛୁଇଁ ନେଇ ଆସିଥିବା ତାଙ୍କଠାରୁ। ଛୁଇଁଟା କ'ଣ ଏଇଖିଣା ଜୋର ଆସୁଛି ନା କ'ଣ? ଲଙ୍କା 10 ଟଙ୍କାର। ହଉ ଦିଅ, ସବୁ 10 10 ଟଙ୍କାରେ ପକେଇଦେଲ। ବାଇଗଣ 60, ପୋଟଳ 60 ଆଉ କଲରା 70 80, ଏମିତି ସବୁ ହାଟରେ ପରିବା ଦର। ଏବେ ପୁରା ଫାଙ୍କା ହେଇଗଲାଣି ହାଟ, ଯେହେତୁ ଆମେ ବିଳମ୍ବରେ ଆସିଲୁ। ବଢ଼ିଆ ସାରୁ ସବୁ ଆସିଛି। ଆମର ସୁକାନ୍ତ ଭାଇ ସବୁ ବଢ଼ିଆ ସାରୁ ଆଣିଛନ୍ତି। କ'ଣ ନେବା? ବ୍ଲୁ ବାଇଗଣ ନେବା। ଚାଲୁନୁ ଦେଖିବା କେଉଁଠି ବ୍ଲୁ ବାଇଗଣ। ଦିଅ, ସରୁଆ ସରୁଆ ବାଛିକି ଦିଅ ଅଧ କିଲୋ। ଏଇଟା ବାହାରୁ ଆସୁଛି ନା, ଆମର ଏଇଠି ତ ପ୍ରଡକ୍ସନ୍ ନାହିଁ।
ପ୍ରଡକ୍ଟ ନାହିଁ ଆଉ।
ହଁ, ସିଏ ପୁଣି ଅକ୍ଟୋବର ପରଠାରୁ ବାହାରିବ। ପୋକା ଅଛି କେଉଁଠି ଦିଅ। ଚାଲ, କଲରା 60, ଟମାଟୋ 60, ବାଇଗଣ 50, ଭେଣ୍ଡି 60। ଏଇଟା ମାଲ ସବୁ କେଉଁଠୁ ଆଉଛି? ଏଇ ପାଖରୁ? ଆଉ ଉଣ୍ଡାଳି ଉଣ୍ଡାଳି ଆଣୁଥିବ, ଆଉ ପରିଶ୍ରମ ଟିକେ ହେଉଥିବ ଅଧିକା। କୁକୁର ଗୋଟା ହାଟରେ ବୁଲୁଛି, ସିଏ ତାର କ'ଣ ଦେଖୁଛି, ଆସି ପଶି ଯାଇଛି ଭିତରେ। ଆଉ ଧନବାବୁ ବ୍ୟାଗ ଧରିଛନ୍ତି। 150 ଟଙ୍କାର ପନିପରିବା ସାଙ୍ଗମାନେ ତା ଭିତରେ ପଶିଛି, ସବୁ ଅଧ ଅଧ କିଲେ ଲେଖା। ଯିବା ଏବେ ହାଟରୁ ବାହାରିବା। ଆସ। ଆମ ଗାଡ଼ି କେଉଁଠି ରହିଲା? ଓ ସେପଟରେ। ଲିଟିଲି ଆସ୍ତେ। ଖାଇବ କ'ଣ? ଗୁପଚୁପ ଖାଇଥାନ୍ତ? ଗୁପଚୁପ ଏ ଭିଡ଼ ବା ସେଠି ମାନସ ଏଇ ପାଖରେ ଡେରି ହବ। ଆଉ କ'ଣ ଖାଇବ? କ'ଣ କହୁଛି? ବଗ ବା ସେଠି ସବୁ ରହିଛନ୍ତି ବସା କରି, ସବୁ ଧଳା ଧଳା ଦେଖାଉଛନ୍ତି।
ଆମେ ସବୁବେଳେ ଏଇ ବାଟେ ଯାଉଛୁ।
ହଁ।
ଦେଖୁଛି ଏତେ ବଗ ବଗ।
ବହୁତ ଛୁଆ କରିଛନ୍ତି, ହଗିକିରି ସେଠି ପୁରା ନାସନା କରୁଛନ୍ତି।
ବର୍ଷା କରୁଛନ୍ତି।
ବର୍ଷା କରୁଛନ୍ତି। ଚପ୍ ନେଲେ ଘରେ ଖାଇବେ। ଚାଲ। ବହୁତ ଜୋର ବର୍ଷା ହେଉଛି, ପବନ ମଧ୍ୟ ହାଲକା ହାଲକା ହେଉଛି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ। ଏପଟୁ ଜୋର ପବନ ଆସୁଛି। ବାପରେ ବାପ! କି ପବନରେ